ସଫିକ, ସମାଜବାଦୀ ପାର୍ଟି ଜିଲ୍ଲା ସଭାପତି। ଆମେ ବର୍ତ୍ତମାନ ଭାରତ ଭିତରେ ଓଡ଼ିଶାରେ ଯେଉଁ ପ୍ରକାର ଚିନ୍ତିତ ହେଇ ଲୋକ ଅଛନ୍ତି, ସେ ଚିନ୍ତିତ ପାଇଁ ଆମେ ବାଧ୍ୟମୂଳକ ହେଉଛୁ ଯେଉଁ ପ୍ରାର୍ଥୀ ହେଇକି ଲଢ଼ିବା ପାଇଁ। ସମାଜବାଦୀ ପାର୍ଟି ତରଫରୁ ଆମେ ବାଲେଶ୍ୱର ଜିଲ୍ଲାରେ ଲଢ଼ିବୁ। ସମସ୍ୟା ତ ବହୁତ ଅଛି, ବିକଳ୍ପ ନାହିଁ। 18 ବର୍ଷ ସରକାର, ବିଜେଡ଼ି ସରକାର କୁହନ୍ତୁ, 5 ବର୍ଷରେ ମୋଦି ସରକାର କୁହନ୍ତୁ, ଏଇ ଯେଉଁ ପ୍ରକାର ରଣନୀତି ଚଲେଇଛନ୍ତି ଲୋକଙ୍କ ଉପରେ ବହୁତ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ବର୍ତ୍ତମାନ ଆମର ଦେଖନ୍ତୁ, ରୋଷ୍ଟର ଉପରେ ମାଇନରିଟି ଲୋକଙ୍କର, SC ST ଲୋକଙ୍କର ସବୁ ଟୋଟାଲ ସିଟ୍ କାଟି ଦେଇଛି, ହକ୍ ମିଳୁନାହିଁ। ଯେତେବେଳେ ମାଇନରିଟି ଲୋକଙ୍କ ପାଇଁ ଯେଉଁ ଇନ୍ଦିରା ଗାନ୍ଧୀ ବେଳେ 38% ଥିଲା, ବର୍ତ୍ତମାନ ସେ 1% ଅଛି। ଆମେ ସେଇ ପଦବୀରେ ଆସିଲେ ଆମେ ଚାହୁଁଛୁ ଲୋକଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଉପରେ ମାନେ 100% ଆମେ ଚିନ୍ତିତ ହେଇକି ଲୋକଙ୍କ ପାଇଁ କାମ କରିବା ନେଇକି ଚିନ୍ତା କରିବୁ। ତା ଉପରେ ହେଲା ଫାଷ୍ଟ ଆମର ରହିଲା ଏଜୁକେସନ ଏବଂ ନମ୍ବର 2 ହେଲା ଆମର ମେଡିକାଲ ଉପରେ, ନମ୍ବର 3 ହେଲା ଇଲେକ୍ଟ୍ରିକାଲ ଉପରେ, ନମ୍ବର 4 ହେଲା ଆମର ଲ୍ୟାଣ୍ଡଲେସ୍ ଲୋକମାନଙ୍କ ଯେଉଁ ଲ୍ୟାଣ୍ଡ 4 ଡିସମିଲ ଲେଖା ଦିଆ କରିବା ପାଇଁ, ଆବାସ ଦିଆ କରିବା ପାଇଁ ଏବଂ ଯେଉଁ ଭତ୍ତା ରହିଛି ଲୋକଙ୍କୁ ଭ୍ୟାଲୁ ଅନୁସାରେ, ବୃଦ୍ଧ ଭତ୍ତା ଭ୍ୟାଲୁ ଅନୁସାରେ ଲୋକଙ୍କୁ ପ୍ରଦାନ କରାଯାଉ ସେ ଉପରେ ଏବଂ ଏଗ୍ରିକଲଚର ଉପରେ ଯେଉଁ ପାନୀୟ ଜଳର ଆଜିକି 20 ବର୍ଷ ହେଲା ଆମେ ଦେଖୁଛୁ ଯେ କୌଣସି ପ୍ରକାର ପ୍ରୋବ୍ଲେମ ସଲ୍ଭ ହେଇପାରୁନି। ଆମେ ପାଣି ଉପରେ ଚିନ୍ତା କରିବୁ, ନଈରୁ ପାଣି ଆଣିକି ଉପରକୁ କେମିତିଆ ଦିଆଯିବ ସେ ଉପରେ ଚିନ୍ତା କରିବୁ। ନମ୍ବର 3 ହେଲା ଏଜୁକେଟେଡ ପିଲାମାନଙ୍କୁ ଯେଉଁ ଆଜି ଭାରତବର୍ଷରେ କୁହନ୍ତୁ, ଓଡ଼ିଶାରେ କୁହନ୍ତୁ, ଚାକିରି ଟୋଟାଲି ମିଳୁନାହିଁ। ଆମେ ଚାହିଁବୁ କୌଣସି ପ୍ରକାର ସରକାରୀ ପ୍ଲାଣ୍ଟ ବସେଇକିରି ଏଜୁକେଟେଡ ପିଲାମାନଙ୍କୁ, କେବଳ ଓଡ଼ିଶାବାସୀ ପିଲାମାନଙ୍କୁ ଆମେ ସେଠି ଏନଗେଜ କରିକି ପାରମାନେଣ୍ଟ ତାଙ୍କୁ ଚାକିରି କେମିତି ମିଳିବ, କ୍ରାଇମଠୁ କେମିତି ବଚିବେ, ସେ ଉପରେ ଆମେ ଚିନ୍ତା କରିବୁ। ଏବଂ ଯେଉଁ ଘରୋଇ ସ୍କୁଲ ବଢ଼େଇ ଦେଉଛନ୍ତି ବହୁତ ଜୋର, ଘରୋଇ ସ୍କୁଲ ବଢ଼ତି ଦେଲା ବେଳକୁ ଖୁବ ଜୋରରେ ସରକାରୀ ସ୍କୁଲରେ ଯେଉଁ ପ୍ରକାର ସ୍କୁଲ ଉପରେ ବଜେଟ ପାସ୍ କରାହଉଛୁ, ସେ ବଜେଟ ତ ଜୋରଦାର ପାସ୍ କରାହଉଛି, କିନ୍ତୁ ସରକାରୀ ସ୍କୁଲରେ କୌଣସି ପ୍ରକାର କାର୍ଯ୍ୟକାରୀ ହଉନାହିଁ କି ପିଲାମାନେ ସେଠି ନମ୍ବର 1 ହେଇକି ବାହାରି ପାରୁନାହାନ୍ତି। ଏଇ ସରକାରୀ ସ୍କୁଲରେ 30 ବର୍ଷ ଆଗକୁ ଯାଇ ଦେଖନ୍ତୁ, ସେଇ ସରକାରୀ ସ୍କୁଲରେ ପଢିକି ଲୋକ IAS ହେଇଛନ୍ତି, OAS ହେଇଛନ୍ତି, IPS ହେଇଛନ୍ତି। ଆଜିକାଲି ସିଷ୍ଟମରେ କ'ଣ ପାଇଁ ହଉନାହାନ୍ତି, ତା ଉପରେ ଆମକୁ ଗୁରୁତ୍ୱ ଦିଆଯିବ। ଏବଂ ରାସ୍ତାଘାଟ ଯେଉଁ ତିଆରି କରୁଛନ୍ତି, ମେସିନ୍ ଉଠୁନାହିଁ, ରାସ୍ତାଘାଟ ଯାଇ ଭାଙ୍ଗି ପଡୁଛି, ମେସିନ୍ ଉଠୁନାହିଁ, ପିଚ ଉଠି ଯାଉଛି। 20 ବର୍ଷ ଏଗ୍ରିମେଣ୍ଟରେ ଏମାନେ କାର୍ଯ୍ୟକାରୀ କରିବା କଥା, ଏଗ୍ରିମେଣ୍ଟ ହେଇକି ଟେଣ୍ଡର ନେବା କଥା, ତା ଉପରେ ଟୋଟାଲ ଗୁରୁତ୍ୱ ଦଉନାହାନ୍ତି। ଏବଂ ଏଇସବୁ କେତେ ସମସ୍ୟା ନେଇକି ଆମେ ଲୋକଙ୍କ ପାଖକୁ ପହଞ୍ଚିବୁ ଆଉ ଲୋକଙ୍କର କାମ ଦାମ ଆମେ କରିବା ପାଇଁ ଚିନ୍ତା କରୁଛୁ। ଏଇଥିପାଇଁ ଆଗାମୀ ଦିନରେ ଏଇ 2019 ଇଲେକ୍ସନରେ ଆମେ ପୁରା ବାଲେଶ୍ୱରରେ ସିଟ୍ ଦେବୁ। ବିଏସ୍ପି, ବହୁଜନ ସମାଜବାଦୀ ପାର୍ଟି ତରଫରୁ ଏବଂ ଆମର ଏସ୍ପି ତରଫରୁ ମିଳିତ ଭାବରେ ଆମେ ବାଲେଶ୍ୱର ଉପରେ ନିର୍ବାଚନ ମଣ୍ଡଳୀରେ ପୁରା ସିଟ୍ରେ ଆମେ ଲଢ଼ିବୁ। ଏତିକି କହିକି ମୁଁ ଗଣମାଧ୍ୟମରେ ରାଜ୍ୟ ସରକାରଙ୍କୁ ମୁଁ ଚେତାବନୀ ଦେଉଛି, ତୁରନ୍ତ ଏ ଲୋକଙ୍କର ସମାଧାନ ଯଦି ନ ହୁଏ, ଆମେ 120 ସିଟ୍ରୁ 80 ସିଟ୍ ଓହ୍ଲାଇବା ନାଗି ଆମେ ଚେତାବନୀ ଦେଉଛୁ।